ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆମେ ଭଲ ଅଛୁ, ଆପଣମାନେ ବି ଭଲ ରୁହନ୍ତୁ। ଏବେ ଆସିଛୁ ଖୋର୍ଦ୍ଧା ଗଡ଼। ଚାଲନ୍ତୁ ଦେଖିବା କ'ଣ କ'ଣ ଅଛି ସବୁ। ଦେଖନ୍ତୁ, ଖୋର୍ଦ୍ଧା ଗଡ଼ରେ କେଡ଼େ ସୁନ୍ଦର ପାହାଡ଼ ବି ଅଛି। ଆମେ ବରୁଣେଇ ଯାଇଥିଲୁ, ବରୁଣେଇରୁ ଏବେ ଆସିକି ପହଞ୍ଚିଲୁ। ବରୁଣେଇ ଅରୁଣେଇ ହେଲେ ଦୁଇ ଭଉଣୀ। ଦେଖନ୍ତୁ, ଏଇଠି ମା ବି ଆସିଛନ୍ତି, ଆମ ଝିଅ ଆସିଛି, କୃଷ୍ଣା ବି ଆସିଛି, କୃଷ୍ଣାର ବାବା ଆସିଛନ୍ତି, ଭାଇ ଆସିଛନ୍ତି। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି।
ରାଜାଙ୍କ ନଅର ଏଇଟା।
ରାଜାଙ୍କ ନଅର।
ଯୋଉଟା ଖୋର୍ଦ୍ଧା ଗଡ଼ ଥିଲା, ଏଇଠି ହିଁ ଯୁଦ୍ଧ ହଉଥିଲା।
ଭିତରେ ହେଲା ରାଜାଙ୍କ ନଅର, ଯୋଉଠି ଯୁଦ୍ଧ ହଉଥିଲା, ଯୋଉଟା କହୁଛନ୍ତି ଖୋର୍ଦ୍ଧା ଗଡ଼। ଆମେ ଏବେ ଭିତରେ ଅଛୁ। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ପୁରୀ ମହାରାଜ ଗଜପତିଙ୍କର ଏଇଟା ହେଲା ଖୋର୍ଦ୍ଧା ଗଡ଼। ଭିତରେ ବହୁତ ଭଲ ଲାଗୁଛି। ଆପଣମାନେ ଆସନ୍ତୁ ବୁଲିବା ପାଇଁ, ପୁରା ପ୍ରାକୃତିକ। ଦେଖନ୍ତୁ ପାହାଡ଼ ବି କେତେ ସୁନ୍ଦର ଲାଗୁଛି। ଭିତରେ ଆମେ ଅଛୁ। କ'ଣ ହେଇଥିବ ଆମେ ତ ଜାଣିନାହୁଁ। ନା, ଏଇଠି କ'ଣ ରାଜା ରହୁଥିଲେ କି?
ରାଜାଙ୍କ ନଅର ମାନେ କ'ଣ? ଘର।
କ'ଣ ରାଜା ରାଣୀ ବି ସମସ୍ତେ ଥିଲେ? କାହିଁ କେହି ତ ନାହାନ୍ତି।
ଏଇଟା ରାଜା ଉପରେ ଅଛି।
ଚିଠି ଲେଖିଛି, ଆସିବ ଆସିବ ଜଗିଛି।
ନା ରେ, ଏଇଭଳିଆ କଣ ସବୁ ଏଇଭଳିଆ
ଚିଠିଟା ପହଞ୍ଚିଲେ ସେ ଆସିବ।
ପୋତି ହେଇଛି, ଏରା ସବୁ ତିଆରି କରିଛନ୍ତି, ଗଭର୍ଣ୍ଣମେଣ୍ଟ ତିଆରି କରିଛି। ଏରା ସବୁ ଭାଙ୍ଗି ଯାଇଥିଲା। ଏରା ଦେଖୁନ, ଖାଲି ପଡ଼ିଆ ପଡିଛି।
ପୁଅକୁ ଧରୁନ ଟିକେ, ଧର ମୁଣ୍ଡି।
ଦେଖନ୍ତୁ, ଗଜପତି ରାଜାଙ୍କର ଏଇଟା ଘର ଥିଲା। ରାଜାଙ୍କର ଗଡ଼ ପୋତି ହେଇଯାଇଛି।
ସେପଟେ ମ୍ୟାମ୍, ସେପଟେ ସେପଟେ ଚଢ।
କୋଉ ପଟେ କହିଲ?
ସେପଟେ ଯାଉନ।
ଏଇପଟେ?
ଏପଟେ ଏପଟେ, ଡାହାଣ ପଟ ଚଢ।
ସେଇପଟେ ଯିବି?
ହଁ, ଏଇ ଯୋଉ ଖସଡ଼ା ଉପରକୁ ଚଢ।
ହଁ, ମୁଁ ଯାଉଛି। ଚଢ଼ିଲେ ତ ଜଣା ପଡ଼ିବ ନା କ'ଣ ଅଛି ନାହିଁ। ଦେଖନ୍ତୁ, ବଢ଼ିଆ ଲାଗୁଛି। ଏବେ ମା ଆଉ ଝିଅ ଆସୁଛନ୍ତି ଉପରକୁ ଯିବା ପାଇଁ, ମୁଁ ବି ଯାଉଛି।
ମୁଁ ବି ଯାଉଛି।
ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ଦେଖନ୍ତୁ ନା, ଏସବୁ ପୋତି ହେଇଯାଇଛି, ସରକାର ତିଆରି କରିଛନ୍ତି। ହଁ, ରଜାଙ୍କର ନଅର ଥିଲା ଏସବୁ।
ଗଜପତି।
ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। ଲାଇଟ୍ ବି ଜଳୁଛି। ହୁଁ।